ନମସ୍କାର, ମୁଁ ସୁପ୍ରିୟା ଆପଣଙ୍କ ସହ। ଆସିଛି ନୂଆ ବର୍ଷ, ସେଥିପାଇଁ ଆପଣ ସମସ୍ତଙ୍କୁ ନବବର୍ଷର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି। କ୍ୟାଲେଣ୍ଡର ବଦଳିଛି ଏବଂ 2025 ଯାଇଛି, 2026 ଆସିଛି। ଏ ନୂଆ ବର୍ଷ ଆମ ସମସ୍ତଙ୍କ ପାଇଁ ଅନେକ କିଛି ନୂଆ ସମ୍ଭାବନା ଆଣିବ, ସେଥିପାଇଁ ଆମେ ଆଶା ରଖିବୁ। ଏବଂ ଆମର ଏ ସ୍ୱତନ୍ତ୍ର ଉପସ୍ଥାପନା ନୂଆବର୍ଷ ଉପଲକ୍ଷେ ଏବଂ ଆଜି ଆମେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରିବା ଯେ 2026ରେ ଆମ ଦେଶର, ଆମ ରାଜ୍ୟର ଅର୍ଥନୀତି କେମିତି ରହିବ। ଯଦିଓ ଆମେ ଅର୍ଥନୀତି କ୍ଷେତ୍ରରେ ଦ୍ରୁତ ବିକାଶ ଦିଗରେ ଆଗକୁ ବଢ଼ୁଛେ, କିନ୍ତୁ ଅନେକ ଚ୍ୟାଲେଞ୍ଜେସ୍ ବା ଅନେକ ଆହ୍ୱାନ ବି ଆମ ସମସ୍ତଙ୍କ ପାଇଁ ରହିଛି, ଖାସ କରି 2026ରେ। ତ ସେସବୁ ବାବଦରେ ଆମେ ଆଲୋଚନା କରିବା ଯେ 2025ରେ ଆମେ ଅର୍ଥନୀତି କ୍ଷେତ୍ରରେ କେତେ ଆଗକୁ ବଢ଼ିଛେ, ଆମକୁ କ'ଣ ମିଳିଛି ଏବଂ 2026ରେ ଆମକୁ କ'ଣ ମିଳିବ। ଆମ ସହିତ ଆଜି ଦୁଇ ଜଣ ବିଶେଷଜ୍ଞ ଅର୍ଥନୀତିଜ୍ଞ ରହିବେ, ତାଙ୍କ ସହ ଆଲୋଚନା କରିବା। ଆମ ସହିତ ଉପସ୍ଥିତ ରହିଛନ୍ତି ଶ୍ରୀଯୁକ୍ତ ରାଜୀବ ସାହୁ, ଆମ ସହିତ ଉପସ୍ଥିତ ରହିଛନ୍ତି ପ୍ରଫେସର ପ୍ରୀତିଶ କୁମାର ସାହୁ, ପ୍ରଫେସର ଜେଏନ୍ୟୁର ଏବଂ ଅର୍ଥନୀତିଜ୍ଞ ଆମ ସହିତ ରହିଛନ୍ତି। ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଏବଂ ନବବର୍ଷ 2026ର ଅନେକ ଅନେକ ଅଭିନନ୍ଦନ, ଶୁଭେଚ୍ଛା। Happy new year.
Happy new year. 2026ରେ କନକ ଟିଭିର ସବୁ ଦର୍ଶକମାନଙ୍କୁ ଏବଂ ସାରା ଓଡ଼ିଶାବାସୀ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଏବଂ ଆଶା 2026 ଆପଣମାନଙ୍କର ବହୁତ ମଙ୍ଗଳମୟ ହେଉ, ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ସମସ୍ତଙ୍କ ପାଖରେ ପହଞ୍ଚିଥାଉ।
ଆଜ୍ଞା, ଆପଣ ସାର୍ କ'ଣ କହିବେ?
ନୂତନ ବର୍ଷ ଯେହେତୁ ଆସୁଛି, ସମସ୍ତଙ୍କୁ ମୁଁ ଆଜି କନକ ନ୍ୟୁଜ୍ର ଯେତିକି ଦର୍ଶକ ଅଛନ୍ତି ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ ଏବଂ ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆମେ ସମସ୍ତେ କିଭଳି ଭାବରେ ଓଡ଼ିଶାର ଅର୍ଥନୀତି ହେଉ, ଭାରତର ଅର୍ଥନୀତି ହେଉ, କିଭଳି ଭାବରେ ଆଗେଇ ନେବା ତା ଏବଂ କିଭଳି ଭାବେ ସମସ୍ତେ ସୁଖରେ ରହିବେ, ତା ପ୍ରତି ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା କରୁଛି।
ଶ୍ରୀଯୁକ୍ତ ସାହୁ, ଆପଣଙ୍କଠାରୁ ମୁଁ ଜାଣିବି ଯେ 2026ରେ ଆପଣ ଅର୍ଥନୀତିକୁ କେମିତି ଦେଖନ୍ତି ତାହା ତ ମୁଁ ଜାଣିବି, କିନ୍ତୁ 2025 କେମିତି ଥିଲା ଆମ ଦେଶର ଏବଂ ଆମ ରାଜ୍ୟର ଅର୍ଥନୀତି, ଆପଣ ଟିକେ ବିସ୍ତୃତ ଭାବରେ କହିବେ।
ଦେଖନ୍ତୁ, 2025 ଚ୍ୟାଲେଞ୍ଜିଂ ଥିଲା ଏବଂ ଏନକରେଜିଂ ଥିଲା ମଧ୍ୟ, ଦୁଇଟି ଜିନିଷ। 2025 ଆମେ ଯଦି ଦେଖିବା ଯେ ଗୋଟେ ମାକ୍ରୋ ଇକୋନୋମି, ସାରା ପୃଥିବୀର ଇକୋନୋମି ଆମେ ଯଦି ଦେଖିବା, ଗୋଟେ ଯୁଦ୍ଧ ପରେ ଯୁଦ୍ଧ ଏବଂ କ୍ରାଇସିସ୍ ପରେ କ୍ରାଇସିସ୍। ଏବଂ ଭାରତ ପାଇଁ ଆମେ ଯଦି ଦେଖିବା, ଆମେରିକା ଯେତେବେଳେ ପ୍ରତିବନ୍ଧକ ଲଗାଇଲା, ଟାରିଫ ଆଣିଲା 50%ରୁ ଅଧିକା, ସେଟା ନିଶ୍ଚୟ ଗୋଟେ ଡିଷ୍ଟର୍ବିଂ ନ୍ୟୁଜ୍ ଥିଲା। କିନ୍ତୁ ଭାରତବର୍ଷରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଯେଉଁ ପ୍ରକାରେ ତାକୁ ଓଭରକମ୍ କରିବାକୁ ଚେଷ୍ଟା କରାଯାଇଛି, ଯେଉଁ ଚ୍ୟାଲେଞ୍ଜକୁ ଠିକ୍ ଭାବରେ ନାଭିଗେଟ୍ କରାଯାଇଛି, ସେଥିପାଇଁ ଆମେ ସମସ୍ତେ ଖୁସି ହେବା। କିନ୍ତୁ ଏହି ସମୟରେ ଯେଉଁ ପ୍ରକାର ପରିସ୍ଥିତି ଆସିଛି ଏବଂ ଯେଉଁ ପ୍ରକାର କରେନ୍ସି କ୍ରାଇସିସ୍ ଆସିଛି, ସେଇଟା ନିଶ୍ଚୟ ଆମ ସମସ୍ତଙ୍କୁ ଟିକେ ଡିଷ୍ଟର୍ବିଂ ଲାଗୁଛି। ସ୍ପେଶିଆଲି ଯେତେବେଳେ ରୁପି ଭର୍ସେସ୍ ଡଲାର ଆମର 90 ଟଙ୍କା ପାଖକୁ ପହଞ୍ଚିଛି, ସେଇଟା ନିଶ୍ଚୟ ମ୍ୟାଟର ଅଫ୍ କନସର୍ନ। କିନ୍ତୁ ଏହି ସମୟରେ ଖୁସିର ଖବର ହେଉଛି କେତୋଟି ଇମ୍ପୋର୍ଟାଣ୍ଟ ଜିନିଷ। ଗୋଟେ ହେଉଛି ଜିଏସ୍ଟି ଯେଉଁ କମିଲା, ଯାହାଦ୍ୱାରା ଗୋଟେ ଟୁ ଟାୟାର ଜିଏସ୍ଟି ଫୋର୍ ଟାୟାରରୁ ଏବଂ ସବୁ ଜିନିଷ ପ୍ରାୟ ଦରଦାମ କମିଲା, ଗୋଟେ ଲୋକମାନଙ୍କ ପାଖରେ ନୂଆ ଉତ୍ସାହ ଭରିଦେଲା ଏବଂ କିଭଳି ଭାବରେ ସେମାନେ ଅଧିକରୁ ଅଧିକା ଖର୍ଚ୍ଚ କରିବେ, କନଜମ୍ପସନ୍ ବଢ଼ିବ, ଗ୍ରୋଥ୍ ବଢ଼ିବ ଏବଂ ଯାହାର ଫଳସ୍ୱରୂପ ଆମେ ଦେଖିଲୁ ପ୍ରାୟ 7.5ରୁ 8% ଗ୍ରୋଥ୍, ଯେତେବେଳେ ସାରା ବିଶ୍ୱ ରିଲିଂ ଅଣ୍ଡର ଏ ଲୋ ଗ୍ରୋଥ୍, ଯେତେବେଳେ 2ରୁ 3%, ଆମେ ସେତେବେଳେ 7.5ରୁ 8% ଗ୍ରୋ କରିପାରିଲେ। ସ୍ପେଶିଆଲି ଆମେ ଯଦି ଦେଖିବା, ସେକେଣ୍ଡ କ୍ୱାର୍ଟର ଆମକୁ ଗୋଟେ ବଡ଼ ଆଶା ଦେଇଛି। ଏବଂ ସେଇ ସମୟରେ ଆମେ ଯେଉଁ ପ୍ରକାର କେନ୍ଦ୍ର ସରକାର ଅର୍ଥନୀତିକୁ ନାଭିଗେଟ୍ କରୁଛନ୍ତି ଏବଂ ଯେଉଁ ଟାର୍ଗେଟ୍ ରଖିଛନ୍ତି, ପ୍ରଥମେ ତୃତୀୟ ସର୍ବବୃହତ ଅର୍ଥନୀତି ଭାରତକୁ ନେବା ପାଇଁ ଏବଂ 5 ଟ୍ରିଲିୟନ ଇକୋନୋମିରେ ପହଞ୍ଚିବା ପାଇଁ କେତେ ଜଲ୍ଦି ପହଞ୍ଚିବେ, ସେଇଥିପାଇଁ ଲଗାତାର ଭାବେ ଚେଷ୍ଟା କରୁଛନ୍ତି, ରିଫର୍ମ ଆଣୁଛନ୍ତି ଏବଂ ଯେଉଁ କ୍ରାଇସିସ୍ ଆସିଛି ଆମେରିକା ତରଫରୁ ତାକୁ ପ୍ରତିହତ କରିବା ପାଇଁ ଆପଣ ଶୁଣିଥିବେ ନ୍ୟୁଜିଲାଣ୍ଡ ସାଙ୍ଗରେ ଟ୍ରେଡ୍ ଡିଲ୍, ୟୁକେ ସାଙ୍ଗରେ ଟ୍ରେଡ୍ ଡିଲ୍ ଏବଂ ବିଭିନ୍ନ ବଡ଼ ବଡ଼ ଦେଶ, ବଡ଼ ବଡ଼ ଅର୍ଥନୀତି ସାଙ୍ଗରେ ଫ୍ରି ଟ୍ରେଡ୍ କରିବା ପାଇଁ ଯେଉଁ ଯୋଜନା ନେଉଛନ୍ତି, ସେଇଟା ନିଶ୍ଚୟ ଆମ ସମସ୍ତଙ୍କୁ ଖୁସି ଦେଉଛି, ଆଶା ଦେଉଛି ଏବଂ ଯେଉଁଥିପାଇଁ ଆମେ 2026ରେ ତାର ଫଳ ଆହୁରି ଭଲ ଭାବରେ ପାଇବା ଏବଂ ଭାରତର ଅର୍ଥନୀତି ଦ୍ରୁତ ଗତିରେ ଆଗେଇ ଯିବ ବୋଲି ଆମେ ସମସ୍ତେ ଆଶା କରୁଛୁ।
ଆପଣ ବି ବଡ଼ ଆଶାବାଦୀ ଏବଂ ଶ୍ରୀଯୁକ୍ତ ସାହୁ, ଆପଣଙ୍କ ପାଖକୁ ମଧ୍ୟ ଆସିବା ପାଇଁ ଚାହିଁବି। ଯେମିତିକି ଶ୍ରୀଯୁକ୍ତ ସାହୁ କହୁଥିଲେ ଯେ ସେକେଣ୍ଡ କ୍ୱାର୍ଟରରେ ଯଦି ଆପଣ ଦେଖିବେ, ତାହେଲେ ବ୍ୟାପକ ଅଭିବୃଦ୍ଧି ଘଟିଛି ଏବଂ ଖାସ କରି ଜୁଲାଇ ସେପ୍ଟେମ୍ବରରେ 8.2 ଆମ ଜିଡିପି ପହଞ୍ଚିବା, ଇଏ ମଧ୍ୟ ଗୋଟେ ନିଶ୍ଚିତ ଭାବରେ ଗୋଟେ ଭଲ କଥା। ଏବଂ ଯାହା ଆଗକୁ ଟାର୍ଗେଟ ରଖାଯାଇଛି, ଏଷ୍ଟିମେଟ୍ କରାଯାଇଛି ଯେ 7.3, ୟାକୁ କ'ଣ ଆମେ ଆଚିଭ୍ କରିପାରିବା କି ନା ଆମ ଆଗରେ କେତେ ଆହ୍ୱାନ ରହିବ?
ଦେଖନ୍ତୁ, ଯେତେବେଳେ ଆମେ ଦେଖୁଛନ୍ତି ସାରା ବିଶ୍ୱରେ 2025ରେ ପ୍ରାୟତଃ ଜିଡିପିର ଯେଉଁ ପ୍ରୋଜେକ୍ସନ୍ ଅଛି, 3%ରୁ 3.2% ଭିତରେ ବିଶ୍ୱର ପ୍ରୋଜେକ୍ସନ୍ ଅଛି। ସେହି ସମୟରେ ଭାରତର ଅର୍ଥ ବ୍ୟବସ୍ଥା ଯେଉଁଟା 6.7%ର ଅଭିବୃଦ୍ଧି ପାଇଁ ଆମେ ଅପେକ୍ଷିତ ଥିଲେ ବା ଆମେ ଏକ୍ସପେକ୍ଟେସନ୍ କରୁଥିଲେ, କିନ୍ତୁ ଆଜି ମଡିଫାଇଡ୍ ଯଦି ଦେଖିବେ, ତାହେଲେ 7.3%ର ଆମେ ଗ୍ରୋଥ୍ ରେଟ୍ରେ ପହଞ୍ଚୁଛୁ। ଆଜି ଯେତେବେଳେ ଆଇଏମ୍ଏଫ୍ ତାର ବାହାର କଲା ରିପୋର୍ଟ ଯେ କହିଲା ଯେ କେଉଁ ଦେଶ ଗୁଡ଼ାକ ହାଇ ରିସ୍କରେ ଅଛନ୍ତି, କେଉଁ ଗୁଡ଼ାକ ଲୋ ରିସ୍କ ଆଉ ମଡରେଟ୍ ରିସ୍କରେ ଅଛନ୍ତି, ସବୁଠାରୁ ବଡ଼ ଗୋଟେ ଆଶ୍ୱସ୍ତିର ଖବର, ଭାରତବର୍ଷ ସେଇଟା ଲୋ ରିସ୍କରେ ଅଛି। ଅର୍ଥାତ୍ ଆମେ ଯେଉଁ ଅର୍ଥନୈତିକ ଯେଉଁ ଆମର ଅଭିବୃଦ୍ଧି ଅଛି, ସେଇ ଅଭିବୃଦ୍ଧି ହିସାବରେ ଆମେ ଯଦି ଲକ୍ଷ୍ୟ ରଖି ଯଦି ଦେଖିବା, ତାହେଲେ ଆଗାମୀ ଦିନରେ 7.3% ଏବଂ 2026ରେ ଯେତେବେଳେ ବିଶ୍ୱ ପ୍ରାୟତଃ ପ୍ରୋଜେକ୍ସନ୍ ଅଛି 2.8%, ସେତେବେଳେ ମଧ୍ୟ ଭାରତ 7ରୁ 8% ଅଭିବୃଦ୍ଧି କରିବ ବୋଲିକି ଆଶା ଅଛି। ଦ୍ୱିତୀୟ କଥା ହେଲା, ଦେଖନ୍ତୁ, ଯେଉଁ ସର୍ବବୃହତ ରାଷ୍ଟ୍ର କଥା କହିଲେ, ଆମେରିକା ହଉ କିମ୍ବା ଚାଇନା ହଉ, ଚାଇନାର ବର୍ତ୍ତମାନ ମଡରେଟ୍ ରିସ୍କରେ ଅଛି। ଚାଇନାର ଗ୍ରୋଥଟା, ଅଭିବୃଦ୍ଧିଟା 2025ରେ ମଧ୍ୟ 4ରୁ 4.5% ପାଖାପାଖି ଦେଖାଯାଉଛି। ଏବଂ ତା ସହିତ ଯଦି ଦେଖିବେ ଯେ ଆମେରିକା ଭଳି ରାଷ୍ଟ୍ର ଯଦି ବା ତାଙ୍କର କିଛି ଟ୍ରେଡ୍ ରେଷ୍ଟ୍ରିକ୍ସନ୍ ଏବଂ କିଛି ଗୋଟେ ଇନୱାର୍ଡ ପଲିସି କରିକି ସେମାନଙ୍କର ଅଭିବୃଦ୍ଧିଟାକୁ 2ରୁ 2.5% ପାଖାପାଖି ଟାଣିଛନ୍ତି, କିନ୍ତୁ ବଡ଼ କଣ୍ଟ୍ରି ଯେଉଁଟାକି ଆମର ତୃତୀୟ ସର୍ବବୃହତ ରାଷ୍ଟ୍ର ରହିଲା ଜର୍ମାନୀ, ଜର୍ମାନୀର ଅଭିବୃଦ୍ଧି ଏଇ ବର୍ଷ ଯାହା ଅପେକ୍ଷିତ ଅଛି 0.5%ରୁ 0.7% ପାଖାପାଖି। ଦ୍ୱିତୀୟ ବଡ଼ ଆଶ୍ୱସ୍ତି ଖବର ବର୍ତ୍ତମାନ ଦେଖନ୍ତୁ, କେବଳ ଆମେ ଜିଡିପି ଗ୍ରୋଥ୍ କରୁଛୁ ତାହା ନୁହେଁ, ଯଦି ଇନଫ୍ଲେସନ୍ ଫିଗର ଦେଖିବେ ବିଗତ କିଛି ମାସ ମଧ୍ୟରେ, ତାହେଲେ ଆମେ ଏଇ ନଭେମ୍ବର ଲାଷ୍ଟ ଫିଗର ଦେଖନ୍ତୁ 0.7%। ଅର୍ଥାତ୍ ଆମେ ଇକୋନୋମିକ୍ ଗ୍ରୋଥ୍ ସହିତ ଜିଡିପିର ବି କଣ୍ଟ୍ରୋଲଟା, ଜିଡିପି ଗ୍ରୋଥ୍ ସହିତ ଇନଫ୍ଲେସନଟା ବି କଣ୍ଟ୍ରୋଲରେ ରଖୁଛୁ। ତୃତୀୟ କଥା, ସାର୍ ଯେଉଁଟା କହୁଥିଲେ ବି, ଆମେ ଟ୍ରେଡ୍ ଡିଲ୍ କଥା, ଆମେ ନ୍ୟୁଜିଲାଣ୍ଡ ସାଙ୍ଗେ ଟ୍ରେଡ୍ ଡିଲ୍ କମ୍ପ୍ଲିଟ୍ କଲୁ, ଆମେ free trade deal, free trade agreement ଆମେ ୟୁକେ ସାଙ୍ଗରେ କମ୍ପ୍ଲିଟ୍ କଲୁ ଏବଂ ଓମାନ ସାଙ୍ଗରେ ମଧ୍ୟ ଏଇ ଡିସେମ୍ବର 10 ତାରିଖ ଦିନ କମ୍ପ୍ଲିଟ୍ ହେଲା ଓମାନ ସାଙ୍ଗରେ। ତାହା ସହିତ ମଧ୍ୟ ଆମେ ଆହୁରି ବର୍ତ୍ତମାନ ଡିସ୍କସନ୍ର ଅଛୁ ଯେ ୟୁରୋପିଆନ୍ ୟୁନିୟନ ଏବଂ ଆମେରିକା ୟୁଏସ୍ଏ ସାଙ୍ଗରେ ମଧ୍ୟ ଏଇ ଟ୍ରେଡ୍ ଡିଲ୍କୁ ଆମେ ଫାଇନାଲ ସ୍ତରରେ ପହଞ୍ଚିବା ପାଇଁ। ତୃତୀୟ କଥା ଦେଖନ୍ତୁ, ଯେଉଁଟା ଆମେ ଜିଡିପି ଗ୍ରୋଥ୍ କଥାଟା କହିଲେ, କିନ୍ତୁ କଥା ହେଲା ଜିଏସଟି ଯେଉଁ ରିଫର୍ମସ୍ ହେଲା, ଆମେ ଡୋମେଷ୍ଟିକ୍ ଡିମାଣ୍ଡ ଯେଉଁଟା ଥିଲା, ଡୋମେଷ୍ଟିକ୍ ଡିମାଣ୍ଡଟା ବହୁତ କମ୍ ଥିଲା, ତାକୁ ଡୋମେଷ୍ଟିକ୍ ଡିମାଣ୍ଡଟାକୁ ବଢ଼ାଇବା ପାଇଁ ତା ପାଇଁ ମଧ୍ୟ ସରକାର ଇଏ କଲେ। ଜିଏସଟି ରିଫର୍ମ ହେଲା ଏହି ସମୟରେ ଗୋଟେ ବହୁତ ବଡ଼ ବଡ଼ ଆଚିଭମେଣ୍ଟ। ତା ସହିତ ମଧ୍ୟ ଦେଖନ୍ତୁ, ଆମେ ଯେତେବେଳେ କହୁଛନ୍ତି ଯେ ମାନେ ରିନ୍ୟୁଏବଲ୍ ଏନର୍ଜି ସେକ୍ଟରରେ ଆମେ ଯିବା ପାଇଁ, ଭାରତ ବର୍ତ୍ତମାନ ଯଦି ଚତୁର୍ଥ ରିନ୍ୟୁଏବଲ୍ ଷ୍ଟେଜ୍ରୁ ବା ଚତୁର୍ଥ ସର୍ବବୃହତ୍ତରୁ ତୃତୀୟ ସର୍ବବୃହତ୍ତରେ ଆସିକି ପହଞ୍ଚିଲାଣି। କାରଣ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଲକ୍ଷ୍ୟ ଥିଲା, ଯେତେବେଳେ ଗ୍ଲାସଗୋ 26 କଥା ମନେ ପକାଇବେ, ସେତେବେଳେ କହୁଥିଲେ ଯେ 2070 ସୁଦ୍ଧା ଆମେ ଭାରତକୁ ଜିରୋ ନେଟ୍ କାର୍ବନକୁ ଘରେ ପହଞ୍ଚାଇବାକୁ ପଡ଼ିବ। ତେଣୁକରି ଅର୍ଥାତ୍ ଆମକୁ ରିନ୍ୟୁଏବଲ୍ ଏନର୍ଜି ସେକ୍ଟର ମଧ୍ୟ ଅଧିକ ଧ୍ୟାନ ଦେବାକୁ ପଡ଼ିବ। ସେଥିରେ ମଧ୍ୟ କଲେ। ଆଜି ଦେଖନ୍ତୁ, ଡିଜିଟାଲ ଇନକ୍ଲୁଜନ କଥା, ଡିଜିଟାଲ ଟ୍ରାଞ୍ଜାକ୍ସନ କଥା କୁହନ୍ତୁ, ଫାଇନାନ୍ସିଆଲ ଇନକ୍ଲୁଜନ କଥା କୁହନ୍ତୁ, ପଭର୍ଟି ରିଡକ୍ସନ କଥା କୁହନ୍ତୁ, 2025ରେ ଆମେ ଯଦି ଦେଖିବେ, ପ୍ରାୟତଃ ବିଗତ 12 ବର୍ଷ, 11 ବର୍ଷ ମଧ୍ୟରେ, 10 ବର୍ଷ ମଧ୍ୟରେ ପ୍ରାୟତଃ 25 କୋଟିର ଉର୍ଦ୍ଧ୍ୱ ଲୋକକୁ ଆମେ ମଧ୍ୟ ଗରିବର ଉପରକୁ ଆଣି ସାରିଲୁଣୁ।
ଜିଏସଟି ସ୍ଲାବ ଯେହେତୁ ସେଥିରେ ପରିବର୍ତ୍ତନ କରାଗଲା, ସେଥିରେ ମଧ୍ୟ ଗାଡ଼ି କିଣିବା ମଧ୍ୟ ଲୋକେ ଅଧିକ ଗାଡ଼ି କିଣୁଛନ୍ତି, ତେଲ ମଧ୍ୟ ଅଧିକ ଲୋକେ କିଣୁଛନ୍ତି, କନଜମ୍ପସନ୍ ଅଧିକ ହେଇଛି ଏବଂ ରୁରାଲ କ୍ଷେତ୍ରରେ ହେଇଛି। ଯଦି ସୁତ ରାଜୀବ ସାହୁ ଆପଣ ଦେଖିବେ, ତାହେଲେ ଗ୍ରାମୀଣ କ୍ଷେତ୍ରରେ ଅଧିକ ହୋଇଛି, ତ ତାହା କେମିତି ବୁଷ୍ଟ ଦେବ ଅର୍ଥନୀତିକୁ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଗ୍ରାମୀଣ ଉନ୍ନତି ଦେଶର ଉନ୍ନତି, ଏଥିରେ କୌଣସି ସନ୍ଦେହ ନାହିଁ। ଏବଂ ସରକାର ଲଗାତାର ଭାବେ ଚେଷ୍ଟା କରୁଛନ୍ତି କିଭଳି ଭାବରେ ଗ୍ରାମୀଣ ଇନକମ୍, ଯେଉଁଟାକି ଆପଣ ଏଗ୍ରିକଲଚର କୁହନ୍ତୁ, ଆଲାଇଡ୍ ଆକ୍ଟିଭିଟି କୁହନ୍ତୁ, ଏଗ୍ରିକଲଚର ସାଙ୍ଗରେ ଯେଉଁ ସ୍ମଲ୍ ଆଣ୍ଡ ମିଡ଼ିୟମ୍ ଇଣ୍ଡଷ୍ଟ୍ରିଜ୍, ସେଗୁଡ଼ିକ କିଭଳି ଗ୍ରୋ କରିବ। ଏଥିରେ ଓଡ଼ିଶା କଣ୍ଟେକ୍ସଟ ମୁଁ କହିବି ଗୋଟେ ବଡ଼ ରିଭଲ୍ୟୁସନାରୀ ଷ୍ଟେପ୍ ଯେ ଯେଉଁ 800 ଟଙ୍କା ଗୋଟେ ପ୍ୟାଡି ସପୋର୍ଟ ପାଇଁ ଦେଲେ, ସେଟା ସେ ପଇସାଟା କୁଆଡ଼େ ଗଲା? ଗାଁକୁ ଗଲା ଏବଂ ଚାଷୀମାନେ ପାଇଲେ। ଆଉ ଚାଷୀମାନଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ, ଦେଶ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଉଛି ଆଭରେଜ ପର କ୍ୟାପିଟା ଇନକମ୍ ମାତ୍ର 5,500 ଟଙ୍କା ଥିଲା, ଯେଉଁଟାକି ମାନ୍ୟବର ପ୍ରଧାନମନ୍ତ୍ରୀ କହିଥିଲେ ଯେ କିଭଳି ଭାବରେ ଚାଷୀମାନଙ୍କର ଆୟକୁ ଦ୍ୱିଗୁଣିତ କରାଯାଇପାରିବ ଥ୍ରୁ Advanced agriculture and allied activities. Allied activities କ'ଣ? ମାଛ ଚାଷ, କୁକୁଡ଼ା ଚାଷ ବା ଅନ୍ୟାନ୍ୟ ଯେଉଁ ପେରିଫେରିଆଲ ଆକ୍ଟିଭିଟି, ଖାଲି ଚାଷ ଉପରେ ଡିପେଣ୍ଡ ନ କରିକି। ତେଣୁ ଗାଁକୁ ଯେତେବେଳେ ଅଧିକ ପଇସା ଆସୁଛି, ଗାଁରେ ବିଭିନ୍ନ ଯୋଜନା କାର୍ଯ୍ୟକାରୀ ହେଉଛି, ଲୋକଙ୍କ ପାଖରେ ଯେତେବେଳେ ପଇସା ଆସୁଛି, ଲୋକମାନେ ଶିକ୍ଷିତ ହେଉଛନ୍ତି, ସେମାନେ ସେଇଠି ଘରେ ରହିକି କାମ କରିବାକୁ ସୁଯୋଗ ପାଉଛନ୍ତି, ସେତେବେଳେ ଗ୍ରାମୀଣ ଅର୍ଥନୀତି ବଢ଼ିବ ଏବଂ ତା ସାଙ୍ଗେ ସାଙ୍ଗେ ଏଗ୍ରିକଲଚରାଲ ଯେଉଁ ଇମ୍ପ୍ରୁଭମେଣ୍ଟ ଆସୁଛି, ସେଇଟା ମଧ୍ୟ ଲୋକଙ୍କୁ ଅଧିକ ପଇସା ଦେବ। ତେଣୁ ଏଇ ଜିନିଷ ଯେତେବେଳେ ଆସିବ, ସେତେବେଳେ ଗ୍ରାମାଞ୍ଚଳର ବିକାଶ ଭାରତର ଅର୍ଥନୀତିକୁ ଆଗକୁ ନେବ। ଆପଣ ଯଦି ଏଠି ଆଉ ଗୋଟେ ବଡ଼ କଥା ଦେଖିବେ, ମୁଁ ଓଡ଼ିଶା କଣ୍ଟେକ୍ସଟକୁ ଆସିବି। ଓଡ଼ିଶା ଗୋଟେ ରାଜ୍ୟ ଯେଉଁଟାକି ଯେତେବେଳେ ଭାରତ 7.5% ଗ୍ରୋ କରିବ, ଓଡ଼ିଶା 8.5ରୁ 9% ଗ୍ରୋ କରିବ। ବିଗତ 10-15 ବର୍ଷ ଆପଣ ଯଦି ଦେଖିବେ ଯେ ଓଡ଼ିଶା ଲଗାତାର ଭାବେ ନ୍ୟାସନାଲ୍ ଆଭରେଜ ଠାରୁ ଅଧିକା ଗ୍ରୋ କରୁଛି ଏବଂ ବର୍ତ୍ତମାନ ଓଡ଼ିଶା ଗୋଟେ ମେଜର ହବ୍ ହେଇଛି ଇଣ୍ଡଷ୍ଟ୍ରି ପାଇଁ, IT ପାଇଁ, ରିନ୍ୟୁଏବଲ୍ ଏନର୍ଜି ପାଇଁ,
ଫାର୍ମା କମ୍ପାନୀ ଗୁଡ଼ିକ କେମିତି ଆସିବେ।
ଫାର୍ମାସ୍ୟୁଟିକାଲ, ଡିଫେନ୍ସ ପ୍ରଡକ୍ଟ। ଏବଂ ଯେଉଁ ନୂଆ ସରକାର ଆସିଛି, ସେ ଲଗାତାର ଭାବେ ବିଗତ 18 ମାସ ହେଲା ସେ ଚେଷ୍ଟା କରୁଛନ୍ତି, ଉତ୍କର୍ଷ ଓଡ଼ିଶା କୁହନ୍ତୁ, ମେକ୍ ଇନ୍ ଓଡ଼ିଶା କୁହନ୍ତୁ, ବିଭିନ୍ନ ରୋଡ୍ ଶୋ କରୁଛନ୍ତି ବିଭିନ୍ନ ଷ୍ଟେଟ୍କୁ ଯାଇକି,
ନିକଟରେ
ହାଇଦ୍ରାବାଦରେ ମଧ୍ୟ କରିଛନ୍ତି ଏବଂ ନୂଆ ନୂଆ ପଲିସି ମଧ୍ୟ ଆଣୁଛନ୍ତି।
ପ୍ରଫେସର ସାହୁ, ଆପଣଙ୍କ ପାଖକୁ ଆସିବି। ଯେମିତିକି ଓଡ଼ିଶା କଣ୍ଟେକ୍ସଟରେ ରାଜୀବ ସାର୍ କହୁଥିଲେ ଯେ କେମିତି ଆମେ ସମୃଦ୍ଧ ଓଡ଼ିଶାକୁ ଆଖି ଆଗରେ ରଖି ଆଗକୁ ବଢୁଛୁ ଏବଂ ସେ ଦିଗରେ ଯଦି ଆମେ ଦେଖିବା, ତାହେଲେ ଓଡ଼ିଶାର ଯେଉଁ ବ୍ୟାପକ ଲକ୍ଷ୍ୟ ରହିଛି ତାକୁ କେମିତି ପୂରଣ କରିବା, ସେଥିପାଇଁ ସରକାର ବି ତତ୍ପର, ସରକାର ବି ଲାଗିଛନ୍ତି। କିନ୍ତୁ ଆପଣ ଓଡ଼ିଶା କଣ୍ଟେକ୍ସଟରେ କ'ଣ ଦେଖନ୍ତି ଯେ ଏଠି କେତେ ସମ୍ଭାବନା ରହିଛି, ଯେ କେଉଁ କେଉଁ କ୍ଷେତ୍ରରେ ଆମେ ଏଠି ଆଗକୁ ଯାଇପାରିବା 2026ରେ?
ଦେଖନ୍ତୁ, ଯଦି ଆଜି ଓଡ଼ିଶା କ୍ଷେତ୍ରକୁ ଦେଖିବା, ତାହେଲେ ଓଡ଼ିଶା ଭାରତବର୍ଷରେ ଯଦି ଜିଡିପି, ଯେଉଁଟା GSDP, gross state domestic product ହିସାବରେ ଦେଖିବା, ଆଜି ଆମେ 14 ନମ୍ବର ଅଛନ୍ତି ଏବଂ ମୁଣ୍ଡ ପିଛା ଆୟ ହିସାବରେ ଆମେ ଆଜି 11 ନମ୍ବର ସ୍ଥାନରେ ଅଛନ୍ତି ଭାରତବର୍ଷରେ। ଅର୍ଥାତ୍ ଆମର ଯେଉଁ ଲକ୍ଷ୍ୟ ଅଛି, 2036 ସୁଦ୍ଧା ଭାରତବର୍ଷରେ ଓଡ଼ିଶାର ଅର୍ଥନୀତିକୁ ଆମେ 500 ବିଲିୟନ ଡଲାରରେ ପହଞ୍ଚାଇବା, ତାହା ପାଇଁ ଆପ୍ରୋକ୍ସିମେଟଲି ଯେଉଁଟା ଆମର ଗ୍ରୋଥ୍ ରେଟ୍ ଦରକାର, ଆମର 9% ପାଖାପାଖି ଦରକାର। କାରଣ 11 ବର୍ଷ ମଧ୍ୟରେ ଆମର ବର୍ତ୍ତମାନର ଜିଡିପି ଅଛି 120 ବିଲିୟନ ଡଲାର ପାଖାପାଖି, ତାକୁ 500 ବିଲିୟନ ଡଲାରରେ ପହଞ୍ଚାଇବା। ଦ୍ୱିତୀୟ କଥା ହେଲା, ଆମ କ'ଣ କ'ଣ ସବୁ ମାନେ ସରକାର କରୁଛନ୍ତି ବା କ'ଣ କ'ଣ ଆମର ଗୋଟେ ଆଶା ଅଛି। ଯଦି ଦେଖିବା, ସରକାର ବର୍ତ୍ତମାନ ଯେଉଁଭଳି ଭାବରେ ଦେଖନ୍ତୁ, ଦୁଇ ଦୁଇଟା କନକ୍ଲେଭ, ବଡ଼ କନକ୍ଲେଭ କଥା, ଉତ୍କର୍ଷ ଓଡ଼ିଶା କଥା ହୁଅନ୍ତୁ, ତା ପୂର୍ବରୁ ମଧ୍ୟ ପ୍ରବାସୀ ଭାରତ ଦିବସ ହେଇଥିଲା, ତା ସହିତ ମଧ୍ୟ ଅନେକ ରୋଡ୍ ଶୋ, ସାର୍ ଯେଉଁଟା କହୁଥିଲେ କି ରୋଡ୍ ଶୋ ପାଖରୁ ଆରମ୍ଭ କରି ଆମେ ବିଭିନ୍ନ ପ୍ରକାର ଇନଭେଷ୍ଟମେଣ୍ଟ କନକ୍ଲେଭ କରୁଛନ୍ତି। ତା ସହିତ ଆମେ ସରକାର କ'ଣ କରୁଛନ୍ତି, ବର୍ତ୍ତମାନ ଗୋଟିଏ ନିଜ ହିସାବରେ directly one to one discussion କରୁଛନ୍ତି ବା ରାଉଣ୍ଡ ଟେବୁଲ୍ କରୁଛନ୍ତି ଏବଂ ଡାଇରେକ୍ଟଲି ଗୋଟିଏ ଗୋଟିଏ ସାଙ୍ଗରେ କଥାବାର୍ତ୍ତା କରୁଛନ୍ତି। କେବଳ ବର୍ତ୍ତମାନ ପରିସ୍ଥିତି ହେଲା, ଆମେ ତ ଏମ୍ଓୟୁ ବହୁତ ସାଇନ୍ କରିଦେଲେ, ଆମ ପାଖରେ ବହୁତ ପ୍ରମିଜ ଆସିକି ପହଞ୍ଚିଲା ଯେ ଏତିକି ଇନଭେଷ୍ଟମେଣ୍ଟ ହେବ, କିନ୍ତୁ ସେ ଇନଭେଷ୍ଟମେଣ୍ଟଟାକୁ ପ୍ରକୃତରେ ଗ୍ରାଉଣ୍ଡେଡ୍ କରିବାର ଅଛି। ତାକୁ ସେମାନେ କିଭଳି ଭାବରେ ଗ୍ରାଉଣ୍ଡେଡ୍ କରିବେ ଏବଂ ଲୋକମାନଙ୍କର ଇନଭେଷ୍ଟ, ଯେଉଁ ଇଣ୍ଡଷ୍ଟ୍ରିଆଲ ମାନେ ଇନଭେଷ୍ଟମେଣ୍ଟ କଲେ, ପ୍ରଡକ୍ସନ୍ ହେଲେ, ତା ସହିତ ତାକୁ ବ୍ୟାକୱାର୍ଡ ଏବଂ ଫରୱାର୍ଡ, ଅର୍ଥାତ୍ ଏମ୍ଏସ୍ଏମ୍ଇ ସେକ୍ଟରକୁ ମଧ୍ୟ ଆମକୁ ଗୁରୁତ୍ୱ ଦେବାକୁ ପଡ଼ିବ। କାରଣ ବର୍ତ୍ତମାନ ମଧ୍ୟ ଏମ୍ଏସ୍ଏମ୍ଇ ସେକ୍ଟରର କିଛି ଲୋକଙ୍କର ତାଙ୍କର ଡିମାଣ୍ଡ ଅଛି, ଯେତେବେଳେ ଏଠି ଗୋଟେ ବଡ଼ ଇଣ୍ଡଷ୍ଟ୍ରି ହେବ, ପ୍ରୋକ୍ୟୁରମେଣ୍ଟ କିଛି ପ୍ରଡକ୍ଟ ଆମଠାରୁ ମଧ୍ୟ କରିବା ପାଇଁ ତାଙ୍କୁ ଗୋଟେ କମ୍ପଲସନ୍ କରାଯାଉ।
ଶ୍ରୀଯୁକ୍ତ ରାଜୀବ ସାହୁ, ଆପଣ ସେ ଦିଗରେ କେମିତି ଦେଖନ୍ତି ଯେ ଦାଦନ କମେଇବା ପାଇଁ ଆମେ ନିଯୁକ୍ତି କେମିତି ସୃଷ୍ଟି କରିବା?
ଦେଖନ୍ତୁ,
ହଁ, ଇଣ୍ଡଷ୍ଟ୍ରି ଆସୁଛି, ପୂର୍ବ ସରକାର ମଧ୍ୟ କହୁଥିଲେ, ଏ ସରକାର ବି କହୁଛନ୍ତି, କିନ୍ତୁ ନିଯୁକ୍ତି କେତେ ସୃଷ୍ଟି ହୋଇପାରିବ ତା ଦ୍ୱାରା?
ମୁଁ ଏଇଟା ଗୋଟେ ବହୁତ ଭଲ ପଏଣ୍ଟ ଯେ ଆମେ ଯେଉଁ ଇଣ୍ଡଷ୍ଟ୍ରି କରୁଛେ, କ'ଣ ପାଇଁ କରୁଛେ? ଯେ ଆମେ ଆମର ଜିଏସଡିପି ବା ଜିଡିପି ଗ୍ରୋଥ୍ ହେବ। ଆମର ଆଉ ଗୋଟେ ମେଜର ଫୋକସ୍ ହେଉଛି ଏମ୍ପ୍ଲୟମେଣ୍ଟ। ଆମେ କିଭଳି ରୋଜଗାର ସୃଷ୍ଟି କରିବା, ଆମର ଯେଉଁ ଯୁବକ ଯୁବତୀମାନେ ଅଛନ୍ତି, ଶିକ୍ଷିତ ଇଞ୍ଜିନିୟର ଅଛନ୍ତି, ତାଙ୍କୁ କିଭଳି ଆମେ ରୋଜଗାର ଦେଇପାରିବା। ଏବଂ ସେଥିପାଇଁ ଆମେ ବୋଧହୁଏ ରିଏଲାଇଜ୍ କରୁଛୁ ଯେ ଖାଲି ଷ୍ଟିଲ୍ ପ୍ଲାଣ୍ଟ, ପାୱାର ପ୍ଲାଣ୍ଟ କଲେ ଆମର ଯେଉଁ ରିକ୍ୱାରମେଣ୍ଟ ବା ଲକ୍ଷ୍ୟ ପୂରଣ ହେଇପାରିବ ନାହିଁ।
ଲକ୍ଷ୍ୟ ପୂରଣ ହେବନି।
ଆମକୁ ସେଥିପାଇଁ ଏଭଳି ନ୍ୟୁ ଜେନେରେସନ୍ ସଷ୍ଟେନେବଲ୍ ଇଣ୍ଡଷ୍ଟ୍ରି, ଯେଉଁଗୁଡ଼ିକ ଲାଷ୍ଟିଂ କରିବ, ଯେଉଁଗୁଡ଼ିକ ନ୍ୟାଚୁରାଲ ରିସୋର୍ସେସ୍ ଉପରେ ଡିପେଣ୍ଡ କରୁନଥିବ, ଯେଉଁଗୁଡ଼ିକ ଭ୍ୟାଲ୍ୟୁ ଆଡ଼ିସନ୍ କରୁଥିବ, ତା ଉପରେ ଆପଣ ଯଦି ଅଧିକା ଫୋକସ୍ କରିବେ, ଯେଉଁଟାକି ନୂଆ ସରକାର ଆସିଲା ପରେ ଫୋକସ୍ ଦେଉଛନ୍ତି। କିନ୍ତୁ ଏଠି ଗୋଟେ ବଡ଼ ଚ୍ୟାଲେଞ୍ଜ ହେଉଛି ଯେ ଆମେ କେତେ ସହଜ ସୁଗମ କରିପାରିବା ଯେଉଁମାନେ ଇଣ୍ଡଷ୍ଟ୍ରି କରିବାକୁ ଆସିଛନ୍ତି। କାହିଁ ଦେଖନ୍ତୁ, ଇନଭେଷ୍ଟର ବା ଯେଉଁମାନେ ଶିଳ୍ପପତିମାନେ ଆସୁଛନ୍ତି, ତାଙ୍କ ପାଇଁ ଘର ଇମ୍ପୋର୍ଟାଣ୍ଟ ନୁହେଁ, ତାଙ୍କ ପାଇଁ ହେଉଛି ତାଙ୍କ ଗାଁ କେଉଁଠି ସେଟା ଇମ୍ପୋର୍ଟାଣ୍ଟ ନୁହେଁ। ସେମାନେ ଯେଉଁଠି ସୁଟକେସ୍ ଧରିକି ଗଲେ, ତାଙ୍କର ପଇସା ଯେଉଁ ଇନଭେଷ୍ଟ କଲେ, ସେଥିରୁ କିଭଳି ଭଲ ରିଟର୍ଣ୍ଣ ଆସିବ। ଏବଂ ସେଥିପାଇଁ ସରକାରଙ୍କ ତରଫରୁ ହେଉ ବା ଲୋକମାନଙ୍କ ସହଯୋଗ ହେଉ, ଆମେ ସବୁ ପ୍ରକାର ସୁବିଧା ସୁଯୋଗ ଦେଇପାରିବା, ଯେଉଁଥିପାଇଁ ଆମେ ଯେଉଁ ଇନଭେଷ୍ଟମେଣ୍ଟ ଆସୁଛି ତାଙ୍କୁ ଲ୍ୟାଣ୍ଡ ଆମେ ଟାଇମ୍ରେ ଦେଇପାରୁଛେ କି ନାହିଁ, ଆମେ ତାଙ୍କୁ ଯେଉଁ ସିଙ୍ଗଲ ୱିଣ୍ଡୋ କହୁଛେ, ଯେଉଁ ପ୍ରକାର ସପୋର୍ଟ କହୁଛେ, ଯେଉଁ କ୍ଲିୟରାନ୍ସ ଅଛି, ତାକୁ ଆମେ ଫାଷ୍ଟ ଟ୍ରାକ୍ରେ କରିପାରୁଛେ କି ନାହିଁ।
ତାଙ୍କୁ ଦିଆଯାଇପାରୁଛି
ଯଦି ଆମେ ଏଇଥିରେ ସଫଳ ହେଇପାରିବା, ତାହେଲେ ଇନଭେଷ୍ଟର ମାନେ ଅନ୍ୟ ରାଜ୍ୟ ଛାଡ଼ି ଆମ ରାଜ୍ୟକୁ ଆସିବେ। ଦ୍ୱିତୀୟ ହେଲା ପଲିସି। ଆମ ପଲିସିରେ ଆମେ କେତେ ଏନକରେଜମେଣ୍ଟ ଦେଉଛୁ, ଆମେ କେତେ ତାଙ୍କୁ ସବସିଡ଼ି ଦେଉଛୁ, କେତେ ସପୋର୍ଟ ଦେଉଛୁ, ସେଗୁଡ଼ିକ ଯଦି ପଲିସି ମାଧ୍ୟମରେ ଆମେ କନଭିନ୍ସ କରିପାରୁଛେ, ସେଥିରେ ମଧ୍ୟ ଆସିବେ। ତେଣୁ ଗୋଟେ ବଡ଼ କଥା ହେଉଛି, ଓଡ଼ିଶାରେ ଯେହେତୁ ଦାଦନ ଶ୍ରମିକ ଗୋଟେ ବଡ଼ ଚ୍ୟାଲେଞ୍ଜ, ଯେଉଁଥିପାଇଁ ଶିକ୍ଷିତ ହୁଅନ୍ତୁ, ଯେଉଁମାନେ ଆସ୍ପିରେସନ୍ ପାଇଁ ଦାଦନ ହେଉଛନ୍ତି, ଯେଉଁମାନେ ଇଲିଟରେଟ୍ ଅଛନ୍ତି, ସେମାନେ କମ୍ପଲସିଭ ଦାଦନ ହେଉଛନ୍ତି, ତାଙ୍କୁ ଆମେ କିଭଳି ରାଜ୍ୟରେ ଏଭଳି ଭାବରେ ଏମ୍ପ୍ଲୟମେଣ୍ଟ ଏବଂ ଶିଳ୍ପ ବାତାବରଣ ସୃଷ୍ଟି କରିପାରିବା, ଯେଉଁଥିରେ ସେମାନେ ନିଜ ଘରେ ରହି ବା ଘର ପାଖରେ ରହି ଚାକିରି କରିବେ, ଭ୍ୟାଲ୍ୟୁ ଆଡ଼ିସନ୍ କରିବେ, ଓଡ଼ିଶାର ପ୍ରଗତି ହେବ, ସମସ୍ତେ ସେଥିରୁ ଲାଭବାନ।
ଏଗ୍ରିକଲଚର କ୍ଷେତ୍ରରେ ଯଦି ଆପଣ ଦେଖିବେ ତ ପ୍ରୀତିଶ ସାହୁ, ତାହେଲେ ପର କାପିଟା ଇନକମ୍ ମଧ୍ୟ କମ୍ ଅଛି। ଚାଷୀମାନଙ୍କର ଆୟ କେମିତି ବଢ଼ିବ? ସେମାନେ ମଧ୍ୟ ଆମ ଦେଶର, ଆମ ରାଜ୍ୟର ଅର୍ଥନୀତିରେ ଗୋଟେ ବଡ଼ ଅଂଶୀଦାର, ତ ସେମାନେ କେମିତି ସେମାନଙ୍କର ଆୟକୁ ବଢ଼େଇବେ?
ଦେଖନ୍ତୁ, ଏଗ୍ରିକଲଚର ସେକ୍ଟର ଓଡ଼ିଶାରେ ଯଦି ଦେଖିବେ, ଆଜି ଦେଖନ୍ତୁ, ଇଣ୍ଡଷ୍ଟ୍ରି ସେକ୍ଟର ପ୍ରାୟତଃ 43% ପାଖାପାଖି କଣ୍ଟ୍ରିବ୍ୟୁସନ୍ କରୁଛି। ଏଗ୍ରିକଲଚର ସେକ୍ଟର କଣ୍ଟ୍ରିବ୍ୟୁସନ୍ କରୁଛି ପ୍ରାୟତଃ 20ରୁ 22%। ମୋର କହିବା କଥା, ଏଗ୍ରିକଲଚର ସେକ୍ଟରରେ ଆମେ କେବଳ ଆମକୁ କ୍ୟାସ୍ କ୍ରପ୍ ଉପରକୁ ଟ୍ରାଭେଲ ମାନେ ସିଫ୍ଟ କରିବାକୁ ପଡ଼ିବ, କେବଳ ଆମେ ସିଜନାଲ କ୍ରପ୍ ଉପରେ ରହିବାନି। ଦ୍ୱିତୀୟ କଥା ହେଲା, ଆମକୁ ଟିକେ ଆଉ ଟିକେ ଏନକରେଜ କରିବାକୁ ପଡ଼ିବ, କିଭଳି ଫୁଡ୍ ପ୍ରୋସେସିଂ ମ୍ୟାନୁଫ୍ୟାକ୍ଚରିଂ ଉପରେ ମଧ୍ୟ ଫୋକସ୍ କରିବାକୁ ପଡ଼ିବ। କାରଣ ସମୟ ଥିଲା ଯେତେବେଳେ କେବଳ ଆମେ ସିଜନାଲ ଏଗ୍ରିକଲଚର ଉପରେ ଡିପେଣ୍ଡ କରୁଥିଲେ ଏବଂ ସମୟ ଥିଲା ଯେତେବେଳେ କି କେବଳ ପ୍ରଡକ୍ସନ୍ ଯେଉଁଟା ହେଲା ସେଇ ଜାଗାରେ କନଜମ୍ପସନ୍ ହେଉଥିଲା। ବର୍ତ୍ତମାନ ସରକାର ମଧ୍ୟ ସୁବିଧା ଦେଇଛନ୍ତି, ନ୍ୟାସନାଲ ଏଗ୍ରିକଲଚର ମାର୍କେଟିଂର ସୁବିଧା ଦେଇଛନ୍ତି, ନାମ ଯେଉଁଟା ପଲିସି ଆସିଛି, ତା ଦ୍ୱାରା ଆପଣ ଯଦି ଏଠି ଭଲ ପ୍ରଡକ୍ସନ୍ କରିବେ, ମାର୍କେଟର, ୱାର୍ଲଡର ବା ଭାରତର କୌଣସି ଜାଗାରେ ନେଇକି ବିକ୍ରି କରିପାରିବେ କି ଆପଣ ଠକେଇବା ପାଇଁ ଏସବୁ ପରିସ୍ଥିତିଟା କମିଯାଇଛି। ତେଣୁକରି ଏଗ୍ରିକଲଚର ଡେଭଲପମେଣ୍ଟ କରିବାକୁ ହେଲେ ଏଗ୍ରିକଲଚର ସବସିଡି ଦରକାର ହେଉଛି। ଏଗ୍ରିକଲଚର ବର୍ତ୍ତମାନ ସାର୍ ଯେଉଁଟା କହୁଥିଲେ, 800 ଟଙ୍କା ଆହୁରି ଇନପୁଟ ସବସିଡି ଅଧିକା ସରକାର ମଧ୍ୟ ଦେଉଛନ୍ତି। ଡାଇରେକ୍ଟଲି ଯେଉଁ ବେନିଫିଟ୍ ହେଉଛି ତାକୁ ଡାଇରେକ୍ଟଲି ଟ୍ରାନ୍ସଫର କରାଯାଉଛି। ଏବଂ ତାହା ସହିତ ମଧ୍ୟ ସବୁଠାରୁ ବଡ଼ କଥା ହେଲା, ଯଦି ଏଗ୍ରିକଲଚରକୁ ଆମେ ଟିକେ ଇରିଗେସନ ଉପରେ ଟିକେ ବେଶୀ ଫୋକସ୍ କରିପାରିବା, ସରକାର ମଧ୍ୟ ବର୍ତ୍ତମାନ policy One District One Crop policy, ଆମ ସରକାର ତାକୁ ତତ୍ପରତା ସହିତ ଯଦି ଆଉ ଟିକେ ତାକୁ ସପୋର୍ଟ ଦେବେ ଏଗ୍ରିକଲଚର ସେକ୍ଟରକୁ, ନିଶ୍ଚିତ ଭାବରେ ଆମ ଓଡ଼ିଶାର ପୋଟେନ୍ସିଆଲ ଅଛି, ଚାଷୀଙ୍କର ବୃଦ୍ଧି ହେବ।
ଚାଷୀଙ୍କର ମଧ୍ୟ ବୃଦ୍ଧି ହୋଇପାରିବ ଏବଂ ଆୟ ବି ବଢ଼ିବ। ଯେମିତିକି ସେ ତ ପ୍ରୀତିଶ ସାହୁ କହୁଥିଲେ ଯେ କେମିତି ଚାଷୀମାନେ ଇନଫର୍ମ ହୋଇପାରୁନାହାନ୍ତି, ଯାହାଫଳରେ ସେମାନଙ୍କ ପାଖରେ ସୁବିଧା ପହଞ୍ଚି ପାରୁନି, ଅନ୍ୟମାନେ ବି ସେମାନଙ୍କ କ୍ଷେତ୍ରରେ ବି ସେଇ ସମସ୍ୟା। କିନ୍ତୁ ସାଧାରଣ ଲୋକଟି ଆମର ଏ ଆଲୋଚନା ଦେଖିକି ଭାବୁଥିବ ଯେ ଦେଶର ଆୟ ବଢ଼ିବ, ରାଜ୍ୟର ଆୟ ବଢ଼ିବ, କିନ୍ତୁ ଆମର ଆୟ ବଢ଼ୁଛି କି ଏବଂ ଆମ ପାଖକୁ ପଇସା ଆସୁଛି କି? ଯେତେବେଳେ ବଜେଟ୍ ବି ଆସିଲା, ସେତେବେଳେ ସମସ୍ତେ ଆଲୋଚନା କଲେ ଯେ ଲୋକଙ୍କ ପାଖରେ ତ ପଇସା ନାହିଁ, ଲୋକ ଖର୍ଚ୍ଚ କେମିତି କରିବେ? କିନ୍ତୁ ଏପଟେ ଦେଖନ୍ତୁ ଆପଣ, ଆମର କନଜମ୍ପସନ୍ ବଢ଼ୁଛି।
ନାଇଁ, ମୁଁ ଭାବୁଛି ଆପଣମାନଙ୍କ ଚ୍ୟାନେଲ ମାଧ୍ୟମରେ ଲୋକମାନେ ନିଶ୍ଚୟ ଶିକ୍ଷିତ ହେଉଛନ୍ତି, ଫାଇନାନ୍ସିଆଲ ଲିଟରେସିରେ ପ୍ରୋଗ୍ରାମରେ ଆହୁରି ସଫଳତା ଆସୁଛି ଯେ ଆଗରୁ ଯେତିକି ଲୋକ ବଜେଟ୍ ବା ଅର୍ଥନୈତିକ ଆଲୋଚନା ଦେଖୁନଥିଲେ, ବର୍ତ୍ତମାନ ତାଠୁ ବହୁ ଗୁଣରେ ଅଧିକା ଦେଖୁଛନ୍ତି। ଏବଂ ସେଥିରେ ଯଦି ଆମେ ଦେଖିବା, ସେମାନେ ଲିଙ୍କ କରୁଛନ୍ତି ଯେ ଆମେ ଯେଉଁ ଜିଡିପି ବା ଜିଏସଡିପି କଥା କହୁଛୁ, ସେଟା ଆସୁଛି କେଉଁଠୁ, ସେଟା ବୃଦ୍ଧି ହେଉଛି କେଉଁଠୁ? ଯେହେତୁ ଲୋକମାନେ ଅଧିକରୁ ଅଧିକା କାମ କରୁଛନ୍ତି, ସେମାନେ ଅଧିକା କଣ୍ଟ୍ରିବ୍ୟୁଟ୍ କରୁଛନ୍ତି, ସେମାନେ ଭ୍ୟାଲ୍ୟୁ ଆଡ଼ିସନ୍ କରୁଛନ୍ତି, ତାହା ଯୋଗୁଁ ହିଁ ଜିଏସଡିପି ବଢ଼ୁଛି।
ବଢ଼ୁଛି।
ଆମର ଯେଉଁ ଅର୍ଥନୀତି, ମୁଁ ଭାବୁଛି ପ୍ରତ୍ୟେକ ଲୋକ ନିଶ୍ଚୟ ଜାଣିବା କଥା ଯେ ସେ କିଭଳି ଦେଶର ଅର୍ଥନୀତିରେ କଣ୍ଟ୍ରିବ୍ୟୁଟ୍ କରୁଛି ଏବଂ ଦେଶର ଅର୍ଥନୀତିରୁ କିଭଳି ଭାବରେ ଫାଇଦା ମଧ୍ୟ ପାଉଛି।
ଆମେ ଯଦି ଦେଖିବା, ଟିକେ ୟୁଏସ୍ ଟାରିଫ ଆଡ଼କୁ ମଧ୍ୟ ଆସିବା, କାହିଁକିନା ଏ ବର୍ଷ 2025, ଗତ ବର୍ଷ ତ ପଳେଇଲାଣି, 2025 ଇଏ ଗୋଟେ ପ୍ରକାରର ସେଟବ୍ୟାକ୍ ଆମ ସମସ୍ତଙ୍କ ପାଇଁ ହେଲା ଏବଂ ଖାସ କରି ୟୁଏସ୍ ଯେଉଁ ଯେଉଁ ଦେଶମାନଙ୍କ ଉପରେ ଟାରିଫ ଲଗେଇଛି, ସେମାନେ ମଧ୍ୟ ଚିନ୍ତାରେ ରହିଛନ୍ତି। ଏବଂ ଭାରତରେ ଯଦି ଆପଣ ଦେଖିବେ, ତାହେଲେ ଯେଉଁମାନେ ଯେଉଁ ଏକ୍ସପୋର୍ଟ କ୍ଷେତ୍ରରେ ବା ରପ୍ତାନିକାରୀ କ୍ଷେତ୍ରରେ, ସେମାନେ ବି ବହୁତ ବଡ଼ ମାର୍କେଟ ସେଠି ପାଉନାହାନ୍ତି ଏବଂ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତ 2026ରେ କିଛି ଚେଞ୍ଜ ହୋଇପାରେ ଆପଣ ଭାବୁଛନ୍ତି ସେଥିରେ? ନା ସ୍ଥିତି ଯାହା ଥିଲା ସେୟା ରହିବ?
ନିଶ୍ଚିତ। ନାଇଁ, ସ୍ଥିତି ଯାହା ଥିଲା ସେଇଆ ରହିବ ନାହିଁ। ମୁଁ ଆପଣଙ୍କୁ କହିଲି, ଯେତେବେଳେ ଆଇଏମ୍ଏଫ୍ ଯେତେବେଳେ ଆଣିଲା ଯେ ରିସ୍କ କଣ୍ଟ୍ରି ଭିତରେ ଲୋ ରିସ୍କ କଣ୍ଟ୍ରିରେ ଭାରତ ଅଛି। ଆମେ ଯେତେବେଳେ ଫ୍ରି ଟ୍ରେଡ୍ ଆଗ୍ରିମେଣ୍ଟ କଥା କହିଲେ, ବର୍ତ୍ତମାନ ରାଜୀବ ଭାଇ ବି କହୁଥିଲେ ସେଇ କଥା ଯେ ଫ୍ରି ଟ୍ରେଡ୍ ଆଗ୍ରିମେଣ୍ଟ ଆମେ ବର୍ତ୍ତମାନ ନ୍ୟୁଜିଲାଣ୍ଡ ସାଙ୍ଗରେ କମ୍ପ୍ଲିଟ୍ କଲୁ, ୟୁକେ ସାଙ୍ଗରେ କମ୍ପ୍ଲିଟ୍ କଲୁ, ଓମାନ ସାଙ୍ଗରେ କମ୍ପ୍ଲିଟ୍ କଲୁ। ଆମେ ଆହୁରି ଟାର୍ଗେଟରେ ଅଛୁ ଯେ ମୁଖ୍ୟତଃ ଭାବରେ ଯେଉଁ ସେଟବ୍ୟାକ୍ଟା ଥିଲା, ସେ ସେଟବ୍ୟାକ୍ଟାକୁ ଆମେ ମାନେ ଅଫସେଟ୍ କରିବା ପାଇଁ ଆମେ ହେଉଛି ୟୁଏସ୍ ସାଙ୍ଗରେ ଟ୍ରେଡ୍ ଡିଲ୍ର ପ୍ରୋଗ୍ରେସ୍ କରିକି ତାକୁ ଗୋଟେ କନକ୍ଲୁଡ଼ିଂ ଷ୍ଟେଜ୍ରେ ଆଣିବା ପାଇଁ। ୟୁରୋପିଆନ ୟୁନିୟନ ଆସିନି।
ଏପର୍ଯ୍ୟନ୍ତ ସେଥିରେ ସଫଳତା ଆସିନି।
ମୁଁ
2026ରେ ଆପଣ ଭାବୁଛନ୍ତି କି କିଛି ହୋଇପାରେ?
26ରେ ଆସିବ ନିଶ୍ଚିତ, କାରଣ ତାର ପ୍ରୋଗ୍ରେସ୍ ଚାଲିଛି। ଆପଣଙ୍କର ଆର୍ଜେଣ୍ଟିନା ସାଙ୍ଗରେ ବର୍ତ୍ତମାନ ଚାଲୁଛି, ମୁଖ୍ୟତଃ ଭାବରେ ୟୁରୋପିଆନ ୟୁନିୟନ ସାଙ୍ଗରେ ଚାଲିଛି। ଆପଣ କେବଳ ୟୁଏସ୍ଟା ଗୋଟିଏ ଆମେ କନସେନ୍ଟ୍ରେଟେଡ୍ ପୂର୍ବରୁ ମାର୍କେଟ ହିସାବରେ ଆମେ ଦେଖୁଛନ୍ତି। ବର୍ତ୍ତମାନ ଆପଣଙ୍କୁ ଡାଇଭର୍ସିଫିକେସନ କରିବାକୁ ପଡ଼ିବ, କାରଣ ଅନ୍ୟ ରାଷ୍ଟ୍ର ଗୁଡ଼ାକ ମଧ୍ୟ ଦେଖନ୍ତୁ, କେବଳ ୟୁଏସ୍ଏ ଆମ ହେଇଥାଇପାରେ ଯେ ଭାରତ ଉପରେ ଟିକେ ଅଧିକା ଚାର୍ଜ କଲା, କିନ୍ତୁ ଅନ୍ୟ ରାଷ୍ଟ୍ରରୁ ମଧ୍ୟ ଦେଖିବେ ଯେ ବହୁତ ପଇସା ମଧ୍ୟ ମାନେ ତାଙ୍କର ଇନଭେଷ୍ଟର ମଧ୍ୟ ୱିଡ୍ର କଲେ, ଯୋଉଥିପାଇଁ ଆଜି ୟୁଏସ୍ର ଡଲାରଟା ମଧ୍ୟ ଷ୍ଟ୍ରଙ୍ଗ ହୋଇଛି। ଆଜି ଇଣ୍ଡିଆର ଯଦି ରୁପିଟା ବି ଯେତେବେଳେ ୱିକ୍ ହେଲା, ତାର ଅର୍ଥ ନୁହେଁ ଯେ ଆମର ୟୁଏସ୍ର ମାନେ ଇଣ୍ଡିଆର ରୁପିଟା କେବଳ ଡାଉନ୍ ହେଇଛି, ଏଇଟା ନୁହେଁ। ୟୁଏସ୍ ଡଲାର ରିଲେଟିଭଲି ଷ୍ଟ୍ରଙ୍ଗ ହେଲା ଏଇଥିପାଇଁ ଯେ କାରଣ ଆପଣ ଏ ଯେଉଁ FII, foreign institution, foreign portfolio investor ଯେଉଁମାନେ ଥିଲେ, ଅନ୍ୟ କଣ୍ଟ୍ରି ମଧ୍ୟ ସେମାନେ ପଳେଇଗଲେ। ତେଣୁକରି ଡଲାର ଡିମାଣ୍ଡଟା ଟିକେ ଅଧିକା ରହିଲା। ଜେନେରାଲି ଗୋଟିଏ କଥା ହେଲା, ଯେତେବେଳେ ଅର୍ଥନୀତି ଭଲ ଭାବରେ ଅଭିବୃଦ୍ଧି କରିଥାଏ ଏବଂ ଇନଫ୍ଲେସନ କଣ୍ଟ୍ରୋଲରେ ଥାଏ, ସେତେବେଳେ ରୁପିଟା ମଧ୍ୟ ଷ୍ଟ୍ରଙ୍ଗ ହେବା କଥା। କିନ୍ତୁ ଏଇଟା ଦୁର୍ଭାଗ୍ୟ କଥା, ବର୍ତ୍ତମାନ ଏଇ ଦୁଇଟା ହେଲା ପରେ ଅର୍ଥନୀତି ଭଲ ଭାବରେ ଅଭିବୃଦ୍ଧି କରୁଛି ଏବଂ ଇନଫ୍ଲେସନ କଣ୍ଟ୍ରୋଲରେ ଅଛି, ତଥାପି ଆମ ରୁପିଟା ୱିକ୍ ଅଛି। ଆର କାରଣ ମୁଖ୍ୟତଃ ହେଲା ଯେଉଁଭଳି ଭାବରେ ପଲିସି ୟୁଏସ୍ଏ ଗଭର୍ଣ୍ଣମେଣ୍ଟ ମଧ୍ୟ ନେଇଛି। ଦେଖନ୍ତୁ, ତାଙ୍କ ଫେଡରାଲ ରିଜର୍ଭ ତିନି ଥର ବର୍ତ୍ତମାନ ହେଉଛି ରେଟ୍ କଟ୍ କଲାଣି। ତା ସହିତ ମଧ୍ୟ ସେମାନେ ଏତେ ହାୟର ଟ୍ୟାକ୍ସେସ୍ ଲଗେଇଛନ୍ତି, ଯେଉଁଟା ତାଙ୍କର ଇନଭେଷ୍ଟର ଗୁଡ଼ାକ, ଫରେନ୍ ପୋର୍ଟଫୋଲିଓ ଇନଭେଷ୍ଟର ଯେଉଁମାନେ ଅଛନ୍ତି ଧର ଷ୍ଟକ୍ ମାର୍କେଟରେ, ସେମାନେ ମଧ୍ୟ ଇନଭେଷ୍ଟମେଣ୍ଟ ପ୍ରାୟତଃ 18 ବିଲିୟନ ଡଲାର ପାଖାପାଖି ଭାରତ ବର୍ଷରୁ ପ୍ରତ୍ୟାଖ୍ୟାନ କଲେଣି। କାରଣ ହେଲା ତାଙ୍କର ପଲିସି ହେଲା ଇନୱାର୍ଡ ଲୁକିଂ ପଲିସି, ଯେଉଁ ମାଗା ଯେଉଁ ପଲିସି ତାଙ୍କର, ସେଇଥିପାଇଁ। ଏଇଟା କେବଳ ଭାରତ ନୁହେଁ, ବିଶ୍ୱର ପ୍ରତ୍ୟେକ ଅର୍ଥ ବ୍ୟବସ୍ଥା ଆଫେକ୍ଟେଡ ହେଇଛି। ସେଇଥିଲାଗି ଜର୍ମାନର ଆଜି ଇକୋନୋମିର ଗ୍ରୋଥ ରେଟ୍ 0.5% ପାଖାପାଖି, ୟୁକେର ଗ୍ରୋଥ ରେଟ୍ ପାଖାପାଖି ଏକ ପ୍ରତିଶତ।
ଏବଂ ଜାପାନରୁ ଟପିକି ଆମେ ଯେତେବେଳେ 4 ନମ୍ବରକୁ ଆସିଲେ, କେତେ ଶୀଘ୍ର ଆମେ 3 ନମ୍ବରକୁ ଆସିବା? ସୁତ ସାହୁ, ଯେହେତୁ ସମୟ ସରି ଆସିଲାଣି, ଆଉ ଆପଣଙ୍କଠାରୁ ଏ ପ୍ରଶ୍ନର ଉତ୍ତର ନେଇଯିବୁ।
ଭାରତ ଆଜ ଏ ଇକୋନୋମି ନିଶ୍ଚୟ ଷ୍ଟ୍ରଙ୍ଗ ଅଛି। ଯଦିଓ ଆମେରିକା ଏବଂ ତାଙ୍କର ଫିକଲନେସ୍ ଆମେ କହିବା, ଯେଉଁଥିପାଇଁ ଏଇ ଯେଉଁ ପ୍ରୋବ୍ଲେମଟି ଦେଖାଦେଇଛି, ମୁଁ ଭାବୁଛି ଏଇଟା ଟେମ୍ପୋରାରୀ। କିନ୍ତୁ ଭାରତ ଗୋଟେ ପାୱାର ହିସାବରେ ସାରା ପୃଥିବୀର ଅର୍ଥନୀତିରେ ଗୋଟେ ଠିଆ ହେବ ଏବଂ ହେଇଛି, ଏଥିରେ କୌଣସି ସନ୍ଦେହ ନାହିଁ। ଆମେ ଯେଉଁ ରେଟ୍ରେ ଗ୍ରୋ କରୁଛେ, ଆମର ଓଭରଅଲ୍ ଡେଭଲପମେଣ୍ଟ ଯେଉଁ ପ୍ରକାର ହେଉଛି, ସେଥିରେ ଆମେ ବଢ଼ିବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କର ରେଟ୍ ସ୍ଲୋ ଅଛି। ଯେମିତି 2-3% ଅନ୍ୟ ଦେଶ, ଭଲ ଭଲ ଦେଶ, ଆମେରିକା ଭଳି ଦେଶ ଗ୍ରୋ କରିବା ସମୟରେ, ଇଭେନ୍ ଚାଇନା ଆମଠୁ ତାର ରେଟ୍ ଅଫ୍ ଗ୍ରୋଥ୍ କମ୍ ଅଛି। କିନ୍ତୁ ଆମେ ଆମର ଯେଉଁ ରିଫର୍ମ, ଯେଉଁ ଇଜ୍ ଅଫ୍ ଡୁଇଂ ବିଜନେସ୍, ଆହୁରି କିଛି ଯେଉଁ କମିଆ ଅଛି, ତାକୁ ମଧ୍ୟ ଦୂର କରିବା ପାଇଁ ଚେଷ୍ଟା କରାଯାଉଛି। ଏବଂ ଆମର ଯେଉଁ IT professional ମାନେ ଅଛନ୍ତି, IT industry ଅଛନ୍ତି, IT capability ଅଛି, ନୂଆ ଜେନେରେସନ୍ ଇଣ୍ଡଷ୍ଟ୍ରି, ଇଣ୍ଡିଆନ୍ ମାଇଣ୍ଡ ସବୁଠୁ ଭଲ ମାଇଣ୍ଡ, ଏଥିରେ କୌଣସି ସନ୍ଦେହ ନାହିଁ। ତେଣୁ ଆମର ଯେଉଁ ଷ୍ଟ୍ରେନ୍ଥ ଅଛି, ଆମେ ନିଶ୍ଚୟ ଆଗାମୀ ଦିନରେ ଗୋଟେ 1947ରେ ଯେଉଁ ଟାର୍ଗେଟ୍ ରଖାଯାଇଛି, ବିକଶିତ ଭାରତ ସଙ୍ଗେ ସଙ୍ଗେ ଗୋଟେ ଡେଭଲପଡ ଇକୋନୋମି ରେ ଭାରତ ପହଞ୍ଚି ପାରିବ, ଏଥିରେ ମୁଁ ଭାବୁଛି ମୁଁ ହଉ ବା ତମେ ହୁଅ ବା ପ୍ରୀତିଶ ବାବୁ, କାହାର ସନ୍ଦେହ ରହିବା କଥା ନୁହେଁ। ଏବଂ ଆମେ ଏଇ ରେଟ୍ରେ ଯଦି ଗ୍ରୋ କରୁଛେ, ଆମେ ଆମର ସବୁ ଟାର୍ଗେଟ୍ ପହଞ୍ଚି ପାରିବା। ଏବଂ ସେଥିପାଇଁ ଏଗେନ୍ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଯେଉଁ ପ୍ରକାର ଭାରତର ଗ୍ରୋଥ୍ ଆସିଛି, ରିଫର୍ମ ଆସୁଛି, ଗୁଡ୍ ଗଭର୍ଣ୍ଣାନ୍ସ ଆସୁଛି, ଆମେ ସେଗୁଡ଼ିକ ନିଶ୍ଚୟ ଆଚିଭ୍ କରିବା ଏବଂ ଆଶା କରିବା 2026ରେ ପୁଣି ଥରେ ମୁଁ କହିବି ଯେ ଗୋଟେ ଭଲ ଫାଉଣ୍ଡେସନ୍ ଏବଂ ଯେଉଁ ଯେଉଁ ଚ୍ୟାଲେଞ୍ଜେସ୍ ଆମର ଅଛି, ଆମେରିକା ଆମେ ଆଶା କରିବୁ ଯେ 50ରୁ 25% ଆସିଯିବ। ଆମର ଇନଫ୍ଲେସନ୍ ଅଣ୍ଡର କଣ୍ଟ୍ରୋଲ ଅଛି।
ନରମ ଏବେ 2026।
ଟ୍ରମ୍ପଙ୍କର ଟିକେ ଯୋଉ ମୁଣ୍ଡରେ ଟିକେ ପ୍ରୋବ୍ଲେମ ଅଛି, ସେଟା ଟିକେ ଠିକ
ସବୁ ଠିକ ହେଇଯାଉ 2026ରେ। ଏବଂ ଭାରତ ପାଇଁ ଆମେ ଯୋଉ ଆଶା ରଖିଛେ 2047 ସୁଦ୍ଧା ବିକଶିତ ଭାରତ, ଓଡ଼ିଶା ପାଇଁ ଯୋଉ ଆଶା ରଖିଛେ 2036 ସୁଦ୍ଧା ବିକଶିତ ଓଡ଼ିଶା, ସେ ସବୁ ଆଶା ପୂରଣ ଦିଗରେ ଆମେ ଆଉ ଏକ ପାଦେ ଆଗକୁ ଯାଉ 2026ରେ ଏବଂ ଅର୍ଥନୀତି କ୍ଷେତ୍ରରେ ଆଉ ଏକ ମାଇଲଷ୍ଟୋନ୍ ଆମେ ଅତିକ୍ରମ କରୁ, ଇଏ ଆମ ସମସ୍ତଙ୍କର ଆଶା ରହିବ। ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଅନେକ ଅନେକ ଧନ୍ୟବାଦ ପ୍ରଫେସର ସାହୁ, ଅଧିକ ଆଲୋଚନା ଆମ ସହିତ କରିଥିବାରୁ। ଆପଣ ସମସ୍ତଙ୍କୁ ପୁଣି ଥରେ ହାପି ନ୍ୟୁ ଇୟର, ନବବର୍ଷର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା, ଅଭିନନ୍ଦନ। ସମୟ ସରିଛି, ଆଜି ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଆମେ ଏଇଠି ସାରୁଛୁ। ନମସ୍କାର।